ମୋ ବସ୍କୁ ଆମେ ବିରୋଧ କରିନୁ, ମୁଁ ଥିଲି ମୂଳରୁ। ଆମେ ଯେଉଁ ପଟେ ଫାଟକଟା 150 ବସ୍ ଯିବ, 10ଟା ସ୍କୁଲ ସେଠି, ସେ ପିଲା ବଞ୍ଚିବେ କେମିତି? 30ଟା ଖଣ୍ଡେ ଆକ୍ସିଡେଣ୍ଟ ହେଲା। ଆମେ କହିଲୁ ପଛପଟେ ଗେଟ୍ କରିକି ନିଅ। ମୋ ବସ୍କୁ ବିରୋଧ ନୁହଁ, ଆମ ଲୋକ ଯିବେ କେମିତି? ଏ ଭୁଲ କହୁଛନ୍ତି ସେ। ଫେରେ କେମିତି ଆମେ ଖୋଲିଲୁ? ସରକାର ରାଜି ହେଲେ, ପଛପଟେ ଗେଟ୍ ହେବ। ଆମେ କହିଲୁ ଏଇନା ହେବ। ଜେସିବି ନେଲୁ, ରାସ୍ତା କଲୁ, ବସ୍ ଯିବା ଆସିବା କଲା, ଆମେ ଆଇଲୁ। ତେଣୁ ଆମ ଭିତରେ ଆପୋଷ ସମାଧାନ ହେଇଛି। ମୋ ବସ୍କୁ ବିରୋଧ ନୁହଁ, ସେ ରାସ୍ତାକୁ ସେ ଗେଟ୍କୁ ବିରୋଧ। ସରକାର ରାଜି ହେଇଗଲେ, ନୂଆ ଗେଟ୍ କରିଦେଲେ, ଆମେ ଛାଡ଼ିଦେଲୁ।